ନମସ୍କାର, ପିଙ୍କି ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିନେବା। ଆଜି ଆମେ ବନେଇବା ଖଣ୍ଡା ମାଛର ବେସର, ଯାହା ପୁଣି ଆମେ ଚୁଲିରେ ବନେଇବା। ତ ପ୍ରଥମେ ଆମେ ଖଣ୍ଡା ମାଛକୁ କାଟି ଭଲ ଭାବରେ ପାଣିରେ ଧୋଇ ଦରକାର ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ରଖିନେବା। ତ ଏଠି ଆମେ ଚୁଲି ଲଗେଇ କରେଇ ବସାଇ ନେବା। କରେଇ ଗରମ ହେଲା ପରେ କିଛି ସୋରିଷ ତେଲ ଦେଇ, ତେଲ ଗରମ ହେଲା ପରେ ମାଛ ତକକୁ ଦେଇ ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ମାଛ ଭାଜି ହେଇସାରିଲା ପରେ ବଳିଥିବା ତେଲରେ ଆମେ କିଛି ଭୃଷୁଙ୍ଗା ପତ୍ର, କିଛି କଞ୍ଚା ଲଙ୍କା, ଛେଚି ରଖିଥିବା ରସୁଣ ସହିତ ସୋରିଷ, ଜିରା, ଅଦା, ରସୁଣର ବଟାକୁ ଦେଇ ଭଲ ଭାବରେ ମିଶାଇ ନେବା। ଦରକାର ଅନୁସାରେ ଲୁଣ, ହଳଦୀ ମଧ୍ୟ ସେଥିରେ ଦେଇ ଭଲ ଭାବରେ ମିଶାଇ ନେବା। ତ ଏଠି ଆମେ ଆମ୍ବୁଲ ତକକୁ ପାଣିରେ ବତୁରେଇ ରଖିଥିଲେ, ଆମ୍ବୁଲକୁ ପାଣିରୁ ଛାଣି ସେଥିରେ ଦେଇ ଭଲ ଭାବରେ ମିଶାଇ ନେବା। ଆମ୍ବୁଲ ଦେବା ଦ୍ୱାରା ଆମର ମାଛ ବେସର ଟେଷ୍ଟ ବହୁତ ସୁନ୍ଦର ହୋଇଥାଏ, ଖାଇବା ପାଇଁ ବହୁତ ସୁଆଦିଆ ଲାଗେ। ତ ଏଠି ଆମେ ଭଜା ମାଛକୁ ପକାଇ ମସଲାରେ ମିଶାଇ ନେଇ ଦରକାର ଅନୁସାରେ ପାଣି ଦେଇ ଝୋଳକୁ ଫୁଟିବା ପାଇଁ ଆମେ ଛାଡ଼ି ନେବା। ତ ଆମର ଏଠି ଝୋଳ ଫୁଟି ପୁରାପୁରି ରେଡ଼ି ହେଇ ଆସିଲାଣି। ତ ଆମେ ରେଡ଼ି କରିନେଲେ ସୁପର ଟେଷ୍ଟି ମାଛ ବେସର ତରକାରୀ। ଆପଣ ମଧ୍ୟ ଚୁଲିରେ ମାଛ ବେସର ତରକାରୀ ନିଶ୍ଚୟ ବନାନ୍ତୁ। ଭାତ ସହିତ ଖାଇବାକୁ ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫେସବୁକ୍ ପେଜ୍ ଦେଖିଲେ ଫଲୋ ତ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।